ଦର୍ଶକ ବନ୍ଧୁ, ଆଜି ଯାହାକି ଆମେ ପ୍ରତାପପୁର ନାଟକ ପଳେଇ ଆସିଛୁଁ ଆଉ ଫାଷ୍ଟ କରି ଆମର ହିରୋଇନ୍ ଦାଦାକେ ଭେଟି ଯାଇଛୁଁ ଆଉ ଦାଦା ସାଙ୍ଗେ ଟିକେ ପରିଚୟ ହେବା। ଦାଦା ନମସ୍କାର ଦା।
ନମସ୍କାର ଦର୍ଶକ ବନ୍ଧୁ।
ଭଲ ଅଛନ୍ ଦାଦା?
ଭଲ ଭାଇ।
ଆଉ ଆଜି ଆପଣଙ୍କରଟା କେନ୍ ଗାଁରେ ଥିଲା ଏଟା ପ୍ରୋଗ୍ରାମଟା?
ଆଜି ଆମରଟା
ଝାଙ୍କରପଡ଼ା।
ଝାଗରପଡ଼ାରେ ପ୍ରୋଗ୍ରାମ ଥିଲା, ଝାଗରପଡ଼ା ନେ ଅଛୁ।
ଆଚ୍ଛା, ଆଉ ଆଜି କେନ୍ ଗାଁ ଯିବେ ଦାଦା?
ଆଜି ଆମେ ଯିମା ଜୁନାଗଡ଼ ପାଖ ନାନ୍ଦୁଲ ଯିମା।
ନାନ୍ଦୋଲ। ଆଉ ଦର୍ଶକ ବନ୍ଧୁ, ଆମର ହିରୋଇନ୍ ଦାକେ ତ ଆପଣ ଜାଣି ବି ଥିବେ ନା, ଫିର୍ ବି ତାଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ଦେଇଦିଅ।
ଅନେକ ଦର୍ଶକ ଜାଣିଛନ୍ ମତେ, ଫିର୍ ବି କହିଦେଉଛେ, ମୋର୍ ନାଁ ହଉଛି ଦାମୋଦର ନାୟକ।
ଆଉ ଦାଦା, ଏଇ ବର୍ଷ ଯାହାକି ପ୍ରତାପପୁର ଅନୁଷ୍ଠାନରେ ହିରୋଇନ୍, ମେନ୍ ହିରୋଇନ୍ ନା ଆଉ କରୁଛନ୍।
ନାଇଁ।
ଆଉ ଦାଦା, ଆଜି ବେଲେ ଦଶହରା କେତେଟା ଲଗାତାର ଅଛି ପ୍ରୋଗ୍ରାମଟା?
ଆମେ ତ ଅଲରେଡ଼ି 1 ତାରିଖରୁ ବାହାରିଛୁ।
ହୁଁ।
ଆମର ଏବେ ପର୍ଯ୍ୟନ୍ତ ଆମର ଯାହା ଲିଷ୍ଟ ଛାଡ଼ିଛୁ, ଆମେ ନଭେମ୍ବର 4 ପର୍ଯ୍ୟନ୍ତ ଲିଷ୍ଟ ଛାଡ଼ିଛୁ ଅଲରେଡ଼ି ଅନଲାଇନ୍ ଏଥିରେ ସୋସିଆଲ ମିଡ଼ିଆରେ।
ହୁଁ। ଆଚ୍ଛା।
କିନ୍ତୁ ଆମର ପ୍ରୋଗ୍ରାମ ଅଛି 17 ପର୍ଯ୍ୟନ୍ତ ଅଛି, ନଭେମ୍ବର 17 ପର୍ଯ୍ୟନ୍ତ ଅଛି। ବାକି ଲିଷ୍ଟ ଆରେ 7-8 ଦିନ ଭିତରେ ପହଞ୍ଚିଯିବା।
ଆଚ୍ଛା, ନିହାତି। ଆଉ ଏଇ ବର୍ଷ ପୁରା ଚହଲ ସୃଷ୍ଟି କରୁଛନ୍, ଯାହାକି ପୁରା ମସ୍ତ ଲାଗୁଛେ ନାଟକଟା ବି। ଆଉ ଦର୍ଶକ ବନ୍ଧୁମାନେ ଆସନ୍, ଦେଖିବେ ନାଇଁ ଦେଖି ଦାଦା?
ନିଶ୍ଚିତ ଭାବରେ ଜୁନାଗଡ଼ ପାଖରେ ଯେତିକି ବି କଳାକାର ଅଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ପାଖେ ଆଖର ଯେତେ ବି ଅଛନ୍, ଆଜି ନାନ୍ଦଲରେ ପ୍ରୋଗ୍ରାମ ଅଛେ, ସମସ୍ତେ ଆସନ୍। ହେନେ ଆମେ ଏନ୍ଜୟ କର୍ମା, ବହୁତ ଏନ୍ଜୟ କର୍ମା ଆର୍ ନାଟ ଉପଭୋଗ କରବେ ଆର୍ କମେଣ୍ଟରେ ଜଣାବେ, ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟରେ ଜଣାବେ ନାଟ କେନ୍ତା ଲାଗଲା।
ନିହାତି। ଆଉ ଦାଦାଙ୍କର ଠୁରୁ ଯାହାକି ବର୍ଷ ତାଙ୍କର ଭାଇରାଲ ଗୀତ ଗୋଟେ ଯାହାକି ଦର୍ଶକ ବନ୍ଧୁମାନଙ୍କୁ ଭେଟି ଦେଲେ ବଢ଼ିଆ ଲାଗବା ଦାଦା।
ନିଶ୍ଚିତ ଭାବରେ ଭାଇରାଲ ଗୀତ ଏଣ୍ଟ୍ରିରୁ ତାର 2 ନମ୍ବର ଗୀତ ଟିକେ ଅଧିକ ଲୋକ ପ୍ରଶଂସା କରିଛନ୍, ମୋତେ ବି କହିଲେ ନା, ୟୁଟ୍ୟୁବରେ ବି କମେଣ୍ଟ ମାନେ ହେନ୍ତା ଆସିଛେ। ସେ ଗୀତର ଗୋଟେ ଲାଇନ୍।
ଠିକ୍ ଅଛି।
ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଧନ୍ୟବାଦ।
ଠିକ୍ ଅଛି ଦାଦା। ଆଉ ଚଲନ ଆଉ କଳାକାର ମାନକେ ଟିକେ ଭେଟମା। ଆଜି ଯାହାକି ପୁରା ଫାଷ୍ଟ କରି ମୁଇଁ ପ୍ରତାପପୁର ନାଟରେ ଆସିଛେ, ଯାହାକି ଭେଟ ସାକ୍ଷାତ କର୍ମା ସବକର ସାଙ୍ଗେ। ରାତିରେ ଟିକେ ଆସମି ବେଲି ପାନ୍ତର ଆସି ନାଇଁ ପାରିଲି, ଆମର ପାଖେ ବି ପ୍ରୋଗ୍ରାମଟା ହଉଥିଲା ନା କି ଦାଦା? ଠିକ୍ ଅଛି ଦାଦା, ରହୁଛେ ଦାଦା, ନମସ୍କାର।
ହଁ, ଠିକ ଅଛି, ନମସ୍କାର ଦର୍ଶକ ବନ୍ଧୁ, ଜୟ କଳା, ଜୟ କଳାକାର।
ଜୟ କଲା, ଜୟ କଲା। ମାନକେ ଚହଲ ସୃଷ୍ଟି କରୁଥିବା ଯାହାକି ଏଇ ବର୍ଷର ପୁରା ଧମାକାଦାର କମେଡି ଦାଦା ସଙ୍ଗେ ଭେଟି ଯାଇଛୁଁ। ଦାଦା ନମସ୍କାର ଦାଦା।
ନମସ୍କାର ଦାଦା, ଏକଦମ ଠିକ ଠାକ।
ଭଲ ଅଛନ୍? ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍।
ମୋର ନାଁ ହଉଛି, ଆପଣମାନେ ତ ଜାଣିଥିବେ, ନକୁଲ ବାଗ। ଆଉ ଯେତେବେଳେ ଆପଣମାନଙ୍କ ପାଖେ ଠିଆ ହେଇସି ରାତିରେ, ଜଟପାତ୍ର ବୋଲିକରି ମୋ ନାଁ ଅଛି, ଦ୍ୱିତୀୟ ପରିଚୟ ଯେନ୍ଟାକି।
ଦ୍ୱିତୀୟ ପରିଚୟ ହେସି ନା କି ଦାଦା? ଆଚ୍ଛା।
ଆଉ ନିଶ୍ଚିତ ଭାବରେ ତ ଆପଣମାନେ ଭଲ ଥିବେ, ମୋର ଆଶା ଏବଂ ବିଶ୍ୱାସ। ଯେତେ ବି ମୋତେ ଭଲ ପାଉଥିବା ଦର୍ଶକ ବନ୍ଧୁମାନକେ
ହୁଁ।
ନବମୀ ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମା ମଙ୍ଗଳା, ମା ଦୁର୍ଗତି ନାଶିନୀ ଆପଣମାନଙ୍କର ପରିବାର ତଥା ଆପଣମାନଙ୍କ ସୁଖ ଆଉ ଖୁସିରେ ରଖିଥାନ୍ ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଯେହେତୁ ଆପଣମାନେ ଖୁସି ଥିବେ ଆଉ ସୁଖରେ ଥିବେ ବେଲେ ଏକା ଯାଇକରି ଆମକେ ଦେଖିପାରିବେ।
ନିହାତି ଦାଦା। ଆଉ ଦାଦା, ଏ ବର୍ଷ ଯାହାକି ଭାଇରାଲ କମେଡି ଗୋଟେ ଡାଇଲଗ ଟିକେ ହେଇଯିବ ଦର୍ଶକ ବନ୍ଧୁମାନଙ୍କୁ।
ଆଉ କାଣା କହିବି ମୋର, ଆପଣମାନେ ତ ଜାଣିଥିବେ ମୋର ଯେନ୍ଟାକି ଷ୍ଟାର୍ଟିଂରେ ଯେନ୍ଟା ପ୍ଲେ କରସି, ମୁଇଁ ଷ୍ଟାର୍ଟ ବାହାରସି, ସେତିକି ବେଲେ ଡାୟଲଗ ଗୋଟେ ଅଛେ, ଆରେ ଏଇଟା ଗୋଟିଏ କଥା, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ଆଚ୍ଛା।
ଏଇଟା ଅଛି।
ଆଉ ଆକ୍ଚୁଆଲି ଦର୍ଶକ ମାନେ ମୋତେ ଦୁଇ ତିନି ଜଣ କମେଣ୍ଟ କରିଥିଲେ ଯେ ଦାଦା ଆକ୍ଚୁଆଲି ସତେ ଛୋଟା ହେ କି କେନ୍ତା ଯେ, ସେ ରହସ୍ୟ ଟିକେ କହିଦିଅ।
ନିଶ୍ଚିତ ଭାବରେ ସେମାନେ ପାଖେ ଆସିଲେ ମୁଁ ଜାଣିବେ ମୁଇଁ ନିଶ୍ଚିତ ଭାବରେ ଗୋଟେ ଛୋଟା ମଣିଷ। ଆଉ କାଣା କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କର ତିଆରି କଲା ଲୋକ ତ ନା ସେଟା ନା।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ନେଇ ସେ ଦାଦା ଆକ୍ଚୁଆଲି ତାଙ୍କର ଅଭିନୟରେ ଆକ୍ଚୁଆଲି ପୁରା ଗୋଟେ ଯେନ୍ ହିସାବରେ ଅଭିନୟ ଦେଖାଯାଉଛି, ମୋତେ କମେଣ୍ଟ କରିଛନ୍ତି ଦର୍ଶକ ବନ୍ଧୁ ମାନେ ଯେ ପ୍ରତାପପୁରରେ ଯେ କମେଡି କରସନ୍ ଯେ ଦାଦା ଆକ୍ଚୁଆଲି ସତେ ହେନ୍ତିଆ କି କାନ୍ଦା ବୋଲିକରି, ବୁଝିଲେ?
ନାଇଁ, ସେଟା ତ ଠିକ କଥା, ପ୍ରାୟ ଜାଗାରେ ସେମିତି ହଉଛି ଏକା, କିନ୍ତୁ ଆମ୍ନା ସାମ୍ନାରେ ଏକା ଦେଖାଦୁଖି ହେଲେ ଏକା ଜାଣି ହେବା।
ହୁଁ। ନିହାତି ଦାଦା।
ଆଉ କହିଦେଲା କଥା ବହିଗଲା ପାଣି, ସେଟା ଦ୍ୱାରା କେବେ ଫେରି ନାଇଁ ଫେରେ ନା, ସେମିତି ଭଳିଆ କଥା।
ହୁଁ।
ଆଉ
ଆଉ ଦର୍ଶକ ମାନେ ଯେନ୍ କମେଡି ପୁରା ଯୋଗଛନ୍, ପୁରା ଯେନ୍ ପୁରା ସ୍ଥାନ ବନେଇଛନ୍ ଯେ କେନ୍ତା, ସେଥିର୍ ରାଜ କାଣା ଆକ୍ଚୁଆଲି ଦାଦା?
ଦେଖୁନ୍, ୟାର ଭିତରେ ତ ରାଜ ତ କହି ନାଇଁ ହୁଏ, କେତେ ଦୂର ତାଙ୍କର ମନକେ ଛୁଉଁଛେ ଆଉ କେତେ ଦୂର ମୁଇଁ ତାଙ୍କର ପାଖେ ପହଞ୍ଚି ପାରୁଛେ ସେଟା ତ।
ହୁଁ।
କିନ୍ତୁ ଗୋଟେ ଜିନିଷ ୟାର ଭିତରେ ଯେ ସକାଳ ପେଲେ କିମ୍ବା ତାଙ୍କର ମନ ଭିତରେ ବି ଗୋଟେ ଆଶ୍ୱସ୍ତି, ତାଙ୍କର ଗୋଟେ ଆଶୀର୍ବାଦ ଗୋଟେ ମିଲୁଛେ, ସହଯୋଗ ଗୋଟେ ମିଲୁଛେ ଯେ ଯାହା ବି ହଉ ଭଲ କରୁଛୁ, ଭଲ କରୁଛ ଭାଇ, ଏତ୍କି ନିହାତି ରହିବା କଥା। ପ୍ରତ୍ୟେକ ଗାଁରେ ଭଗବାନ କୃପାରୁ ତାଙ୍କର ମାନେ ଦର୍ଶକଙ୍କ ଆଶୀର୍ବାଦ କ୍ରମେ ଠିକ୍ଠାକ୍ କରୁଛୁ ବୋଲିକରି ତାଙ୍କର ଜିନିଷ ମିଳିছে ସବୁବେଳେ।
ଆଉ ଦର୍ଶକ ବନ୍ଧୁ, ପୁରା ଆକ୍ଚୁଆଲି ଗୋଟେ ନୂଆ ଧରଣ କମେଡ଼ି ହେଇଛେ, ଯାହାକି ସବୁ ନାଟେ ଖାଲି ସେ ମଜାକ ସିନ୍ ଚଲି ଯାଉଛି। ଏଥିରେ ପୁରା ଆପଣଙ୍କର ପୁରା ଆପଣ ଆକ୍ଚୁଆଲି ଖଲ ପ୍ରକୃତିରେ ପୁରା ଚେଷ୍ଟା କରିଛନ୍।
ହଁ, ୟାର ଭିତରେ ଏଇଥିରେ ଏମିତି ରୋଲ୍ ଗୋଟେ ମୋତେ ମିଳିଛେ, ମାନେ ଜଷ୍ଟ କମେଡ଼ିଆନ୍ ସିନା, କିନ୍ତୁ ନାଁଟା ଖାଲି କମେଡ଼ିଆନ୍ ଅଛେ। ବାକି ଏଥିରେ ମେନ୍ କ୍ୟାରେକ୍ଟର ମାନେ ଭୂମିକା ହଉଛେ ଏଥିରେ ମୋତେ ଯେନ୍ଟାକି ମିଳିଛି ଯେ, ତ ଚେଷ୍ଟା କରୁଛେ ଅଙ୍ଗେ ନିଭେଇବା ଲାଗି ଚେଷ୍ଟା କରୁଛେ, ଆଉ ଦର୍ଶକମାନଙ୍କ ପାଖେ ବି ପହଞ୍ଚାଉଛେ ଯେ କେତେ ଦୂର ସେମାନକେ ଭଲ ଲାଗୁଛେ, କେତେ ଦୂର ଭଲ ନାଇଁ ଲାଗବ ସେଟା ତ କହି ନାଇଁ ପାରେ।
ନିହାତି ଦାଦା। ହୁଁ ହୁଁ
ବାକି ତାଙ୍କର ଦିଲ ସେ ହଉ କି ପ୍ୟାର ସେ ବି ହଉ, କିନ୍ତୁ ସକାଳ ପେଲେ ଗୋଟେ ଆଶ୍ୱସ୍ତି ମିଳୁଛି ଯେ ଜିନିଷଟା ଭଲ କରୁଛୁ ବୋଲିକରି କହୁଛନ୍। ସେଟା ଗୋଟେ ତାର ଛଡ଼ା କାଣା କହିବି ମୁଇଁ ଆଉ।
ଠିକ୍ ଅଛି ଦାଦା। ଏତ୍କି ଏକା ନାମକେ ଦର୍ଶକ ମାନଙ୍କର ଭଲ ପାଇବା ଦରକାର ନାଇଁ କି ଦାଦା?
ହଁ, ତେଣୁକରି ଦର୍ଶକ ବନ୍ଧୁମାନେ ଆଜି ଆସନ୍ ନାନ୍ଦୋଲକେ, ଯେନ୍ଟାକି ଆମର ଜୁନାଗଡ଼ ପାଖେ ଅଛେ ନା ନାନ୍ଦୋଲ।
ଜୁନାଗଡ଼ ପାଖ। ହୁଁ ହୁଁ
ଯେତେ ବି ପ୍ରତାପପୁର ନାଟକେ ଭଲ ପାଉଥିବା ଆଉ ଜଟକେ ଭଲ ପାଉଥିବାର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣ ବହୁତ ସଂଖ୍ୟାରେ ଆସନ୍, ମିଶମା ଜୁନାଗଡ଼ରେ। ଆପଣମାନଙ୍କର ଆଶୀର୍ବାଦ ମୋର ଉପରେ ଦେବେ ଆଉ ନିଶ୍ଚିତ ଭାବରେ ପ୍ରୋଗ୍ରାମଟା ସୁନ୍ଦର ହେବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଆଉ ଏତିକିରେ ରହୁଛେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ବୀର ଚରିଆବୁଡ଼ା, ଜୟ ତାରିଣୀ,
ଜୟ ଜୟ କଳାକାର।
ଜୟ କଳାକାର।
ବନ୍ଧୁ, ଆମର ପେଡ଼ବାଲା ଦାଦାକେ ଯାହାକି ଭେଟି ଯାଇଛୁଁ। ଦାଦା, ଭଲ ଅଛ ତ? ପୁରା ପୁରା ତାଜା।
ଭଲ ନା ନମସ୍କାର।
ନମସ୍କାର ଦାଦା। ଆଉ କେନ୍ତା ଲାଗୁଛେ ଦୁର୍ଗା ପୂଜା ସିଜନଟା ପ୍ରୋଗ୍ରାମ କରବାଟା?
ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି, ବାକି ଏତେ ପ୍ରୋଗ୍ରାମ କରମୁ କେନ୍ତା କେନ୍ତା ଭଲ ଥିଲେ ଭଲ ହବ। ଆଉ
ଦେଇ ପାଇଁ ବି ପୁରା ମହା ମୁସ୍କିଲ ଲାଗି ଦାଦା।
ଦେହ ପାଇଁ ଟିକେ ଦେଖବାର୍ ପଡୁଛେ ନା।
ଆଉ ଦାଦା, କେନ୍ତା ଲାଗୁଛେ ପୁରା? ଯାହାକି ମୋତେ ତ ବଢ଼ିଆ ଲାଗୁଛେ ଆପଣଙ୍କର ମ୍ୟୁଜିକ୍ର ରାଜ କାଣା ଆକ୍ଚୁଆଲି ଏତେ ସୁନ୍ଦର ଯେନ୍ ପୁରା ବଜାବାଟା?
ଦର୍ଶକ ଭଲ ଲାଗଲା, ଆମକେ ଭଲ ଲାଗବ ନା। କାମ କାଣା କରିପାରବ, ଭଲ ବଜଉଛୁ ନିହାତି ନା।
ନିହାତି। ଆଉ ଚଲନ୍, ଆଉ କଳାକାରମାନଙ୍କ ସାଙ୍ଗେ ଟିକେ ଭେଟ ସାକ୍ଷାତ ହେମା। ହଁ, ଆରୁ ଆପଣମାନଙ୍କୁ ଗୋଟେ ଜିନିଷ ଭେଟୁଛେଁ, ଦୁଇ ଭାଇ କି କାଣା ଯେ ଆପଣମାନେ ଚିହ୍ନିବେ ପୁରା ଫାଷ୍ଟ କରି ଆମର ସ୍ୱାଧୀନ ଭାଇ ଆରୁ ଆମର ଆର୍ ଗୋଟେ ହିରୋ ଦାଦା।
ନମସ୍କାର ଦର୍ଶକ ବନ୍ଧୁ।
ଆଉ ଦର୍ଶକ ବନ୍ଧୁ, ତାଙ୍କର ଦୁଇ ଭାଇ କି କେନ୍ତା ଯେ ତାଙ୍କର ଦୁଇ ଲୋକ ଏକା ପରିଚୟ ମାନେ ଦେବେ ନା କେନ୍ତା କହ, ଦୁଇ ଭାଇ କି କେନ୍ତା ଆକ୍ଚୁଆଲି?
ଭାବିନିଅ।
ଆମେ ଭାବିନଛୁ ଆମେ ଦୁଇ ଭାଇ ଏବେ।
ହଁ, କିନ୍ତୁ ଦେହ ସିନା ଗୋଟେ ମାନେ ଅଲଗା ଅଲଗା, କିନ୍ତୁ ମନଟା ଗୋଟେ।
ମନଟା ଗୋଟେ।
ଆଉ ଦର୍ଶକ ବନ୍ଧୁ, ଯାହାକି ଆମର ଦାଦା ଯାହାକି ପ୍ରତାପପୁର ନାଟରେ ହିରୋ ଭୂମିକା କରିଛନ୍, ଆଉ ସ୍ୱାଧୀନ ଭାଇକେ ତ ଜାଣିଛନ୍, ଯାହାକି କୋଦବେଡ଼ା ନାଟରେ ହିରୋ ଭୂମିକା କରିଛନ୍। ଆଉ ଦାଦାଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅ।
ନିଶ୍ଚୟ ଦାଦା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ରତ୍ନାକର ଦିଶାରୀ। ମୁଇଁ ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମରୁ ବିଲଙ୍ଗସ୍ କରସି।
ଆଉ ଦାଦା, ଯାହାକି ଆପଣ କେତେ ବର୍ଷ ହେଲା ନା ଏ କଳାକାର ଲାଇନ୍ଟା ଆସିବାଟା?
କଳାକାର ବର୍ଷକେ ଆସବାଟା ତ ବେଶୀ ବର୍ଷ ହିଁ ନାଇଁ ହେବାର୍ ତା। ସେ ସିଜନ୍ର ଲକ୍ଷ୍ମୀ ପୂଜା ପ୍ରୋଗ୍ରାମରୁ ମୁଇଁ ଏଣ୍ଟ୍ରି କରିଛେଁ ନାଟ୍ୟ ଜଗତକେ।
ଯାହାକି ମାଣବସାରୁ ଫାଷ୍ଟ କରି ପ୍ରତାପପୁର ନାଟରେ ଯୋଗ ଦେଲେ ନା କି କେନ୍ତା?
ହଏ। ହଏ, ଫାଷ୍ଟ କରି।
ଆଚ୍ଛା, ଆଉ ସ୍ୱାଧୀନ ଭାଇ, ଦୁଇ ଲୋକ ସଙ୍ଗେ ପ୍ରବେଶ କଲ କି କେନ୍ତା ଆକ୍ଚୁଆଲି ନାଟ୍ୟ ଜଗତକେ?
ମୁଇଁ ଦୁର୍ଗା ପୂଜାରେ ଏଣ୍ଟ୍ରି କଲି।
ଆରୁ ଭାଇଟା ଆଗରୁ କେନ୍ତା ଭେଟ ସାକ୍ଷାତ ପଡ଼ିଥିଲା କି କେନ୍ତା ଆକ୍ଚୁଆଲି?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଆଜି ଏକା? ହେଁ, ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନେ କହୁଛନ୍ ଯେ ପ୍ରତାପପୁର ନାଟ ମନେକର ଆଗେ ଦେଖିଛନ୍ ବେଲେ ସ୍ୱାଧୀନ ଭାଇକେ ବୋଲଛନ୍ ନି ଏଇ ଗାଁରେ ଆସିଥିଲ କେଁ, ଆରୁ ଆମର ନାଟ ଆଗେ ଦେଖିଛନ୍।
ଏଇଟା ଫାର୍ଷ୍ଟ ଟାଇମ୍ ନା।
ଆକ୍ଚୁଆଲି ଦୁଇ ଲୋକର ଆକ୍ଚୁଆଲି କେନ୍ତା ଆକ୍ଚୁଆଲି ଏଇଟା?
ଯାର ଫେସ୍ କଟିଂଟା ଗୋଟେ ଆଉ।
ଆଉ ଦାଦା, ଇ ବର୍ଷ ଯାହାକି ଭାଇରାଲ ଗୀତ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅ।
ଭାଇରାଲ ଗୀତ ବେଲେ ତ ଆମ ଏଣ୍ଟ୍ରି ସଙ୍ଗ କହିଦେସି ନା।
ଠିକ୍ ଅଛି,
ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପ୍ରିୟର, ବୟସ ଯା ଅଷ୍ଟାଦଶ ତନୁରେ ତା ପରବେଶ, ଭ୍ରମେ କୁସୁମ ବନେ ନେଇ ନେଇ ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ।
ଠିକ୍ ଅଛି। ଦାଦାକେ ତ ଯାହାକି ଭେଟଲେ, ଆଉ ତାଙ୍କର ଦୁଇ ଭାଇ କେନ୍ ବଡ଼ କେନ୍ ସାନ? ହେଁ,
ଦାଦା ବଡ଼ ଆଉ ମୁଇଁ ତମର କେତେ ଚାଲିଛି? 19। ମୋର ବି 19 ଚାଲିଛି।
ବୋଲେ ଦୁଇ ଲୋକ ସମାନ ନା ପୁରା ଦେଖ।
ସମାନ। ହଏ, ସେ ଗୋଟେ 2 ମାସର ବଡ଼ ହେଇଥାଏ।
ହୁଁ ହୁଁ ନିହାତି। ଆଉ ଚଲନ୍, ଆଉ କାହା କାହାର ସାଙ୍ଗେ ଭେଟ ହେମା, ସାକ୍ଷାତକାର କର୍ମା। ଆମର ମନୋଜ ଦାଦାକେ ଯାହାକି ଭେଟି ଯାଇଛୁଁ।
ହାଏ,
ଭଲ ଅଛ ତ ଦାଦା?
ନମସ୍କାର।
ଆର୍ ସକାଳ ଥର ମୁଁ ଦେଖୁଛେ ପୁରା ପିକଅପ୍ ନ ବଗେଇ ଦେଲେ ନା, ପିକଅପ୍ ତ ନିସ୍ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ପୁରା ମସ୍ତ ଯାଇଛନ୍ ଟ୍ରାଭେଲରରେ ଫୁରସତ
ଭକ୍ତ ଲୀଲା ପଞ୍ଜାବୀ ପ୍ରୋଗ୍ରାମ ଚାଲିଛେ, ଗଲା ଗୁଲି ସବୁ
ଦବି ଯାଇଛେ।
ହେନ୍ତା।
ଚାଲିଛେ ମେଡିସିନ କଣ୍ଟିନ୍ୟୁ।
ଆଚ୍ଛା, ଆଉ ଆଜି କେନ କରବନ୍?
ଆଜି ନାଦୁଲ।
ନାନ୍ଦୋଲ, ଠିକ୍ ଅଛି। ଆଉ ଯାହାକି ଦର୍ଶକ ବନ୍ଧୁ, ଆଜି ତ ସେମାନେ ଯେନ୍ ଜାଗାରେ ଛାଡ଼ିଲେ ଆମେ ସେ ଜାଗାରେ ଆଜି କର୍ମା। ଆଉ ସେମାନେ ଯାଉଛନ୍ ନାନ୍ଦୋଲ। ଆଉ ଚଲନ୍ ଆର୍ ଭେଟ ସାକ୍ଷାତ ପଡ଼ମା। ଆଉ ଗୋଟେ ବସିଛନ୍ ଆର୍ ଆମର ଦାଦା ଦେଖୁଛନ୍, ପୁରା ଫୁଲ୍ ଗେଟଅପ୍ରେ ପୁରା ବାହାରି ଯାଉଛନ୍, ଦେଖୁଛନ୍। ଭଲ ଅଛନ୍ ତ ଦାଦା?
ନମସ୍କାର ଦର୍ଶକ ବନ୍ଧୁ।
ଭଲ ଅଛନ୍ ତ?
ହଁ, ଭଲ ଅଛେ।
ଆଉ କେନ୍ତା ଲାଗୁଛି ପ୍ରୋଗ୍ରାମଟା କରି କରି?
ପ୍ରୋଗ୍ରାମ ତ ଭଲ ଲାଗୁଛେ ବୋଲନ୍ ତ।
ଆଚ୍ଛା, ଠିକ୍ ଅଛି।
ହଁ।
ଆଉ ଚଲନ୍ ଭେଟ ସାକ୍ଷାତ କର୍ମା ଦର୍ଶକ ବନ୍ଧୁମାନଙ୍କ ସାଙ୍ଗେ। ଦେଖୁଛନ୍, ସକାଳ ଧର୍ମନ୍ ଖାଇ ଖାଇ କରି ଆବରି ଦଉଛନ୍ ସିଟ୍ ମାନେ ନି ବେଲେ ନା ବେଲେ। ଆରୁ ଭଲ ଅଛ ତ ଦାଦା?
ଭଲ ନା।
ପୁରା ତାଜା ଜଣା ବି ପଡୁଛେ ଆକ୍ଚୁଆଲି ତାଜା।
ତାଜା।
କାଣା ସକାଳ ଧର୍ମ ଖାଉଛ ନା ଚନା?
ଭଲ ଦିଶି। ସୋନାଲିଆ ଖାଇବ କି?
ନାଇଁ ଦାଦା, ବ୍ରସ୍ ନି କରବାର୍ ତା। ଆଉ କେନ୍ତା ଲାଗୁଛେ ପ୍ରୋଗ୍ରାମ କରି କରି, ଯାହାକି
ପ୍ରୋଗ୍ରାମ କରି କରି ତ ଭଲ ଲାଗୁଛି।
ଲଗାତାର ଅଛି ଯାହାକି?
କଣ୍ଟିନ୍ୟୁ।
ଆଉ ଆଜି କେନ୍ ଗାଁ ଯିବ ନା?
ଆଜି ନାନ୍ଦୁଲ।
ନାନ୍ଦୁଲ, ଏ ଜୁନାଗଡ଼ କି ଧର୍ମଗଡ଼ ପାଖରେ ନା? ଧର୍ମଗଡ଼, ଜୁନାଗଡ଼ ପାଖରେ ନା କି? ଠିକ୍ ଅଛି। ଆଉ ଦାଦା କାଣା କରସନ୍ ଯେ ତାଙ୍କର ମୁଖରୁ ଟିକେ ଶୁଣବା। ଆପଣ କେନ୍ ରୋଲ୍ କରସନ୍?
ମୁଇଁ ଦାସି ରୋଲ କରସି।
ଦାସୀ ରୋଲ୍ କେଁ?
ହଇ।
ଆଚ୍ଛା, ଆରୁ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଦର୍ଶକ ମାନକେ।
ମୋର୍ ନାଁ ଦିବ୍ୟ, ମୋର୍ ଗାଁ ହେଲା ଖଇରମାଲ।
ଆଚ୍ଛା, ଆଉ ଦାଦା କାଣା ରୋଲ୍ କରସନ୍?
ମୁଇଁ ତାର ରୋଲ ନାଇଁ କରେ,
କାଣା କରସନ୍?
କିବୋର୍ଡ ଶିଖୁଛେ।
କିବୋର୍ଡ଼ ଶିଖୁଛନ୍।
ହଇ, ନାଟରେ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ପୁରା ମେନ୍ ଲୋକ ପାଖକେ ଯିମା। ଲୁକି ଲୁକି ବୁଲୁଛନ୍ ଆକ୍ଚୁଆଲି ଦାଦାଟା। ଆରୁ କେଁ ହେଲା ଯେ ମୋର୍ ସଙ୍ଗେ କଥା ବି ନାଇଁ ହେବାର, ଆରୁ ଲୁକି ଲୁକି ପଲଉଛନ୍, କେଁ କାଜେ ଯେ ଟିକେ ପଚରା ମତେ ଫାଷ୍ଟ ଆର୍ ତାଙ୍କର ସଙ୍ଗେ ଭେଟ। ତ ଆପଣମାନଙ୍କର ଦିଲରେ ପୁରା ସ୍ଥାନ ଜଗାବାର ଲୋକ ଯାହାକି ଆମର ଟିକଚନ୍ ବେଣୁପାଣି ଦାଦା। ଦାଦା ନମସ୍କାର ଦାଦା, ଭଲ ଅଛନ୍?
ନମସ୍କାର, ନମସ୍କାର। ବହୁତ ବଢ଼ିଆ, ପୁରା ଚକାଚକ, ପୁରା ତାଜା, ପିଓର, ଏବେ ନିକଲା ଲାଗୁଛେ।
ଆଉ ପୁରା ତାଜା ତ। ଆଉ ଦାଦା, ଆଉ ଯାହାକି ଦଶହରା ପ୍ରୋଗ୍ରାମ ତ ଚାଲିছে ଏବେ କଣ୍ଟିନ୍ୟୁ ଯାହାକି, ଆଉ ଦର୍ଶକ ମାନକେ ଯେନ୍ ପୁରା ଗୀତରେ ପୁରା ମାହୋଲ କରି ଦଉଛନ୍ ଇ ବର୍ଷ, ସେଥିର ରାଜ କାଣା ଆକ୍ଚୁଆଲି ଦର୍ଶକ ମାନକେ ଟିକେ କହନ୍।
ଚାଲିଛି ପୁରା କଣ୍ଟିନ୍ୟୁ। ନାଇଁ, ରାଜ ହେନ୍ତା କିଛି ନାଇଁ। ସେ ରାଜ ହେଲା ନିଜେ ପରିଶ୍ରମ କର। ଗୋଟେ କଳାକାରକେ ପରିଶ୍ରମ ନାଇଁ କଲେ କେବେ ଆଗକେ ବଢ଼ି ନାଇଁ ହୁଏ।
ନିହାତି ଦାଦା।
ପରିଶ୍ରମ କର, ତମ ନିଜର କର୍ମକେ କର। କର୍ମ ଯେନ୍ତା କରବ ସେନ୍ତା ଫଳ ମିଲବା।
ଆଜ୍ଞା,
ତ ସେଇ ହିସାବେ କର୍ମ ଚାଲିଛେ, ପରିଶ୍ରମ ଚାଲିଛେ, ଯେନ୍ତାକି ଦର୍ଶକମାନଙ୍କର ଲାଗି ଏକା ପରିଶ୍ରମ ଚାଲିଛେ।
ନିହାତି ନିହାତି
ତ ପରିଶ୍ରମର ଫଳଟା ଦର୍ଶକ ହିଁ ଦେସି।
ନିହାତି
ତ ସେଥିଲାଗି ନିଜେ ପରିଶ୍ରମ କର, ପରିଶ୍ରମର କର୍ମ କର, କର୍ମକେ ପ୍ରକାଶ କର। କର୍ମ ପ୍ରକାଶ କଲା ପରେ ସେ ପ୍ରକାଶର ଫଳ ହେଲା ଦର୍ଶକ ହିଁ ଦେବା। ତ ଦର୍ଶକ ମାନେ ଦଉଛନ୍, ପ୍ୟାର ଦଉଛନ୍, ପ୍ରେମ ଦଉଛନ୍, ବହୁତ ସୁନ୍ଦର ଭାବରେ ଚାଲିଛେ।
ନିହାତି ଦାଦା। ହୁଁ ହୁଁ
ତ ବହୁତ ପ୍ରେମ ଦଉଛନ୍, ବହୁତ ପ୍ୟାର ଦଉଛନ୍ ଦର୍ଶକ ମାନେ, ସେଟା ହିଁ ଆମର ଜୀବନ। ଆଉ
ନିହାତି ଦାଦା। ଯେ ବର୍ଷର ଯାହାକି ଭାଇରାଲ ଗୀତ ଗୋଟେ ଦର୍ଶକ ବନ୍ଧୁ ମାନକେ ଯାହାକି ଆପଣଙ୍କ ଟୁରୁ ଗୋଟେ ଦେଲେ ଭଲ ଲାଗତା ଦାଦା।
ଭାଇରାଲ ଗୀତ ବେଲେ ଆକ୍ଚୁଆଲି ଆମର ଲଭ୍ ସଙ୍ଗ ଗୋଟେ ଅଛି, ବହୁତ ସୁନ୍ଦର ହେଇଛେ, ଭାଇ ମାନେ ବହୁତ ପସନ୍ଦ କରୁଛନ୍।
ଆଚ୍ଛା,
ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଏଟା ବହୁତ ସୁନ୍ଦର ଗୀତ ଗୋଟେ ହେଇଛେ, ବହୁତ ବହୁତ ପସନ୍ଦ ଆସୁଛେ ଲୋକମାନଙ୍କୁ, ବହୁତ ଭଲ ରେଟେଡ ଅଛି।
ନିହାତି ଦାଦା। ହଉ ଦାଦା, ଏତେ ଯାହାକି କଣ୍ଟିନ୍ୟୁ ପ୍ରୋଗ୍ରାମ କରି କରି ଗଲାଟାକେ ଯେନ୍ ସୁରକ୍ଷିତ ଭାବେ ରଖିଛନ୍, ତାର ରାଜ ବି କହିପାରବେ କି?
ନାଇଁ, ତାର ରାଜ ଦେଖନ୍, ସେଟା ହେଲା ଗଲାକେ ଆକ୍ଚୁଆଲି ଭଲ ରଖବାର ରାଜ ହଉଛେ ରିଆଜ।
ରିଆଜ।
ରିଆଜ ଯଦି ନାଇଁ କରବେ ବେଲେ କେବେ ଗୋଟେ ଗଲା ସକ୍ସେସ୍ ନାଇଁ ହେଇପାରେ।
ନିହାତି।
ତ ସେଟା ହଉଛି କଥା। ପ୍ଲସ୍ ବହୁତ ଜିନିଷ ଆଭଏଡ କରବାକୁ ପଡ଼ସି। ଯେମିତି ଗୋଟେ ଖଟା ଗୋଟେ ଖାଇଦବ, ଯେତେବେଳେ ଯେନ୍ଟା ଯଦି ମିଳିଗଲା ସେଟା ଖାଇଦେଲେ ନାଇଁ ହୁଏ। ତ ନିଜର ମାନେ କଣ୍ଠକୁ ଦେଖବାର ପଡ଼ସି, ନିଜର ଦେହକୁ ବି ଦେଖବାର ପଡ଼ସି। ତ ସେଥିଲାଗି ଟିକେ କିଛି କିଛି ଜିନିଷକେ ମାନେ ଛାଡ଼ବାକୁ ପଡ଼ସି। ଟୋଣକେ ଦେଲେ ତ ଟୋଣ ସ୍ୱାଦକେ ଦେଲେ ତ ନାଇଁ ହୁଏ।
ନି ନି ନି।
ତ ଟୋଣ ତ ବହୁତ ଜିନିଷ ଖାଇବାକେ ଇଚ୍ଛା କରବା, କିନ୍ତୁ ସେଥିର୍ଲାଗି କିଛି ଜିନିଷକେ ଛାଡ଼ବାକୁ ପଡ଼ସି, କିଛି ଜିନିଷକେ ତ୍ୟାଗ କରିବାକୁ ପଡ଼ସି, ତେବେ ଯାଇକରି ସବୁ ଜିନିଷଟା ଭଲ ହେଇପାରସି ଆଉ ସକ୍ସେସ୍ ହେଇପାରସି।
ହୟ ହୟ।
ସେଟା ହଉଛି ରାଜାର। ତା ଛଡ଼ା ରାଜ କିଛି ନାଇଁ ସେ।
ନାଇଁ ନା କିଛି।
ବାସ୍।
ଆଉ ଆଜି ତ କେନ୍ ଗାଁରେ ଯିବେ ଦାଦା?
ଆଜି ନାନ୍ଦୋଲ ଯିମୁ, ନାନ୍ଦୋଲ, ଜୁନାଗଡ଼ ପାଖ ନାନ୍ଦୋଲ।
ନାନ୍ଦୋଲ। ଆଉ ଦର୍ଶକ ବନ୍ଧୁ ଆସନ୍, ଯାହାକି ପ୍ରତାପପୁର ନାଟ ଦେଖି ଆଜି ନାନ୍ଦୋଲରେ ପୁରା ଫୁଲ ବୋବାଲ ହେବା। ଆଉ ଦାଦାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ମାନେ ଯେନ୍ ହିସାବରେ ପୁରା ମନକେ ଛୁଇଁ ନଉଛେ, ମୋର ତ ବହୁତ ପୁରା ପୁରା ଦିଲକେ ଛୁଇଁ ନଉଛେ।
ଧନ୍ୟବାଦ, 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 ଧନ୍ୟବାଦ।
ଆରୁ ଯାହାକି ଦାଦା ମାନେ ବହୁତ ଦିନ ପରେ ଆମର ଗାଁ ଯିବେ, ଯାହାକି 5 ତାରିଖ ମାଣବସା।
ଆଚ୍ଛା, ହଁ, ତମର 5 ତାରିଖ କିନେ ଅଛେ?
ବର୍ତ୍ତନଶୀଲ ଆମର ଗାଁ।
ବର୍ତ୍ତନଶୀଲ, ରାଇଟ୍। ଓ, ତମର ଗାଁ?
ହଏ।
ଆଚ୍ଛା। ବର୍ତ୍ତନଶୀଲ।
ଆରୁ ବହୁତ ଦିନର ଅପେକ୍ଷା ଯାହାକି ଦାଦା ମାନକେ ଭେଟ ସକେ ଦମା, କେନ୍ତା ଯେ ତ କହି ନି ପାରେ ତ ଆମର ବି ପ୍ରୋଗ୍ରାମ ରହିଗଲା।
ସିଓର। ନାଇଁ, ସିଓର ଭେଟବା, ବର୍ତ୍ତନଶୀଲ ସିଓର ଭେଟବା।
ଠିକ ଅଛି ଦାଦା। ଆଉ ଆର୍ କାଣା କହିବେ ଦର୍ଶକ ବନ୍ଧୁମାନକେ?
ଦର୍ଶକ ମାନେ କାଣା କମା, ଆରୁ ଆପଣମାନେ ହେନ୍ତି ପ୍ୟାର ଦଉଛନ୍, ପ୍ୟାର ଦେଲେ ହିଁ ଫେର୍ ଆଗକେ ବଢ଼ି ପାରମୁ ଆମେ। ତ ଆପଣମାନେ ଯଦି ପ୍ୟାର ଯଦି ର କମି ଯଦି କରିଦେବେ ବେଲେ ଆମେ ବି ଆଗକେ ବଢ଼ି ନାଇଁ ପାରୁ ଆଜ୍ଞା। ଆପଣମାନେ ଯେତ୍କି ପ୍ରେମ ଦେବେ, ଯେତ୍କି ଆମକେ ମାନେ ଉତ୍ସାହିତ କରିବେ, ସେତ୍କି ଆମେ ଆଗକେ ବଢ଼ି ପାରମୁ। ବାସ୍, ସେତ୍କି କହିବି ମୁଇଁ, ଆର୍ କିଛି ନାହିଁ, ବାସ୍।
ଠିକ୍ ଅଛି ଦାଦା, ରହୁଛୁ ଦାଦା।
ଓକେ, ଜୟ ଜୟ କଲା।
ଜୟ କଲା, ଜୟ କଳାକାର। ଦର୍ଶକ ବନ୍ଧୁ, ସବକର ଲାଷ୍ଟ ଅପେକ୍ଷାରେ ଥିନୁ ଯାହାକି ଆଜ୍ଞାଙ୍କର। ଆଜ୍ଞା ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ ସାର୍?
ହଁ, ଭଲ।
ଆଉ ଆଜି ତ ଯାହାକି ଆଜ୍ଞା ଝାଗରପଡ଼ାରେ ପ୍ରୋଗ୍ରାମଟା ସରାଲେ, ଯାହାକି ଆଜି କେନ୍ ଯିବେ ଆଜ୍ଞା?
ହୁଁ। ଆଜି ଆମେ ଆମର ଜୁନାଗଡ଼ ପାଖରେ ନାନ୍ଦୋଲରେ ପ୍ରୋଗ୍ରାମ ଅଛି।
ଆଜ୍ଞା, ଆଉ କେନ୍ତା ଲାଗୁଛି ଯାହାକି ପ୍ରୋଗ୍ରାମଟା?
ବହୁତ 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 ବଢ଼ିଆ ଲାଗୁଛେ। ଖାଲି ଗୋଟେ ପାଗ ଆମକେ ସାଥ ନାଇଁ ଦେବା, ଟିକେ ବହୁତ ଗରମ ହଉଛେ। ଥଣ୍ଡା ଟିକେ ପଡ଼ିଲେ ଆଉ ଟିକେ ଭଲ ଲାଗତା।
ଆଚ୍ଛା, ଆଉ କେତେ ଦିନ ଖଣ୍ଡେ ଏଇଟା ଲଗାତାର ପ୍ରୋଗ୍ରାମଟା ଅଛି ସାର୍?
କଣ୍ଟିନ୍ୟୁ ନଭେମ୍ବର 17 ତକ ଅଛେ। ଆମେ ଅପ୍ ଟୁ ଡେଟ୍ ଛାଡ଼ିଛୁ ଅଲରେଡ଼ି ନଭେମ୍ବର 4 ତକ।
ଆଜ୍ଞା।
ଏବେ ପ୍ରୋଗ୍ରାମ ସବୁ ବାହାରିଗଲା, 2 ଦିନ ଭିତରେ ଲିଷ୍ଟ ବାହାରି ଯିବା ଆମର ନଭେମ୍ବର 17 ତକ।
ହଉ ସାର୍, ଆଉ ଏଇ ବର୍ଷ ଯାହାକି ଦର୍ଶକ ବନ୍ଧୁମାନକେ ଯେନ୍ ଭାଇରଲ ଡାୟଲଗଟା ପରେ ଶୁଣେଇଦେଲେ ବହୁତ ଭଲ ଲାଗତା ସାର୍।
ଡାଇଲଗ ତ ପୁରୁଣା ଡାଇଲଗ କହୁଛ ନା, ଖାଲି ଗୋଟେ ଜିନିଷ ଦେଖାଇଛେ, ମୋର ମୁଡ୍କେ ନଣ୍ଡା କରିଛେ। ଏ ବର୍ଷ ପୁରା କାଟାପା କଳାହାଣ୍ଡି କାଟାପା ସବୁଦିନ ଖୁରଉଛେ।
ଇଏ ବାବା। ଆଜ୍ଞା,
ସବୁ ଭିଲିଆନ ତ ବାହାର ଲଗାଉଛେ, ଗୋଟେ ଥର ମୁଇଁ ଲଣ୍ଡା କରସି ମିଡ଼ିଆରେ ଗୋଟେ ପ୍ଲାନ୍ କରିଛେ।
ଯାହାକି ଆଚାରୀ ଦା ମଝିରେ କରୁଥିଲେ। ଆରେ ଆପଣ।
ହଏ, ଆଚାରୀ ଦା କରୁଥିଲେ। ତାରପରେ ଏଇ ବର୍ଷ ମୁଇଁ ଆରମ୍ଭ କରିଛେ।
ଆଚ୍ଛା, ଆଉ ଦାଦା, ଦର୍ଶକ ବନ୍ଧୁମାନକେ କାଣା କହିବେ?
ଦର୍ଶକ ମାନେ କହୁଛି, କାଣା କହିବି ଆଉ, ଦର୍ଶକ ବନ୍ଧୁ ମାନକେ ଆସନ୍ ପୁରା ଏ ଆମର ଏ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା, ଏ ଦଶହରା ଅବସରରେ ସମସ୍ତେ ସବୁ ପ୍ରୋଗ୍ରାମ ମାନକେ ଏନ୍ଜୟ କରନ୍, ଉପଭୋଗ କରନ୍ ଆଉ କଳାକାର ମାନକେ ଉତ୍ସାହିତ କରନ୍। ଆର୍ ଆପଣମାନଙ୍କର ଉତ୍ସାହିତ ହେଲା କଳାକାର ମାନଙ୍କର କାମନା। ଆପଣମାନେ ଉତ୍ସାହିତ ଯଦି ନାଇଁ କରବେ, କଳାକାର କେବେ ଆଗକେ ବଢ଼ି ନାଇଁ ପାରେ। ଦର୍ଶକ ମାନକେ ମୁଁ ଏତିକି ଅନୁରୋଧ କରିବି ଯେ କଳାକାର ମାନକେ ସମ୍ମାନ ଦିଅନ୍ ଆଉ ଉତ୍ସାହିତ କରନ୍ ଆଗକେ ବଢ଼ବା ଲାଗି।
ଆଉ ସାର୍, ଲାଷ୍ଟଟା ଆଉ ଗୋଟେ ପଚାରୁଛେଁ, ଯାହାକି ନୂଆ ପିଢ଼ି ମାନେ ଯେନ୍ କଳାକାର ମାନେ ବାହାରିଛନ୍ ସାର୍, ସେମାନକେ କିଛି ଗୋଟେ ଉପଦେଶ ଦିଅନ୍ ଯେ କେନ୍ତା କରି ଆଗକେ ସେମାନେ ବଢ଼ି ପାରବେ।
ନୂଆ ପିଢ଼ି ମାନକେ କହୁଛେଁ, ପ୍ରାୟ ଆମର ନୂଆ ପିଢ଼ି ମାନେ କାଣା କରସନ୍, ଗୋଟେ ଇଗୋ ରଖସନ୍। ଇଗୋ କେବେ ନାଇଁ ରଖନ୍। ଦେଖ, ଆମର ଜୀବନ, ମୋର ଜୀବନରେ 25 ବର୍ଷ ହେଲା ମୁଇଁ ତାର ମାନଙ୍କର ନାଟ୍ୟ ଜଗତରେ, ମାନେ ଆମର ନାଟ୍ୟ କଳାରେ ମୁଇଁ ପାଦ ଦେଇଛେଁ। ବଡ଼କେ ବଡ଼, ସାନକେ ସାନ ଗୋଟେ ମାନି ଗୁନି କରି ଚଲନ୍, ତବେ ଯାଇକରି କଳା ଆଗକେ ବଢ଼ବା। ଆଉ ନିଜ ଇଗୋଟା କେବେ ନାଇଁ ରଖବେ। କଳାକାର ଗୋଟେ ଏମିତି କଳାର, ଆମେ ବି ମରି ପଛେ ଯିବୁ, କଳାର କ ଅକ୍ଷରକେ ଆମେ ମାଡ଼ି ନାଇଁ ପାରୁ।
ଆଜ୍ଞା,
କିଏ ବି ନାଇଁ କହିପାରେ ମୁଇଁ ଗୋଟେ ସଫଳ କଳାକାର ବୋଲିକରି। ମରିଗଲେ କଳାର ଅନ୍ତ ନାହିଁ। ଆମେ ବି ନାଇଁ କହିପାରୁ ନିଜେ ଯେ ଆମେ ଗୋଟେ କଳାକାର, ବେଷ୍ଟ କଳାକାର ବୋଲିକରି।
ସାର୍।
ସେଦିନ ଭାଇମାନଙ୍କୁ ସବକେ ମୁଁ ଅନୁରୋଧ କରସି, ଯେନ୍ତାକି ବଡ଼ ଲୋକର ଏଇଟା କଥା ମାନିକରି ଚଲନ୍, ଆଗକେ ବଢ଼ବା ଲାଗି ରିଆଜ ରଖନ୍। ରିଆଜ ହେଲା ମେନ୍।
ଆଜ୍ଞା
ରିଆଜ ଯଦି ନାଇଁ ରଖିଲେ କେବେ ଏଇଟା କଳାର ଆଗକେ ବିକଶିତ ନାଇଁ ହୁଏ।
ସାର୍।
ଏବେ ଆମେ ବି ସେ ବହୁତ କିଛି ଅନେକ ଶିଖବାର ଅଛେ, ଆର୍ ମୁଇଁ ବି ଚାହୁଁଛେ, ମୁଇଁ ବି ଦେଖୁଛେ, ମୁଇଁ ବି ଶିଖବା ଲାଗି ମୁଇଁ ବି ଚାହୁଁଛେ।
ଆଜ୍ଞା, ଠିକ୍ ଅଛି ସାର୍, ଏତ୍କି ଯାହାକି ଦର୍ଶକ ବନ୍ଧୁମାନକେ ଉପଦେଶ ଦେଇଥିବାରୁ ରହୁଛୁ ସାର୍। ନମସ୍କାର, ଜୟ କଲା, ଜୟ କଳାକାର।
ନମସ୍କାର।